ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବିଦେଇପୁର ଗଦି ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି ଦୁଇ ପରିବାରର ତିନି ବଖରା ଘର ସମେତ ଗୁହାଳ ଘର ପୋଡ଼ି ସାତ ଗୋଟି ଗୋରୁ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ସେହି ଗ୍ରାମର ରାମଚନ୍ଦ୍ର ରାଉତ ଓ ଲକ୍ଷ୍ମଣ ରାଉତ ଦୁଇ ପରିବାର ଗତକାଲି ସନ୍ଧ୍ୟାବେଳେ ଗୋରୁମାନଙ୍କୁ ଗୁହାଳ ଘରେ ବାନ୍ଧି ରାତିରେ ସେମାନେ ଖାଇସାରି ଶୋଇଥିଲେ। ବିଳମ୍ବିତ ରାତିରେ ବାହାରକୁ ଉଠିଥିବା ବେଳେ ଦେଖିବାକୁ ପାଇଥିଲେ ଗୁହାଳ ଘରେ ନିଆଁ ଲାଗିଯାଇଛି। ଗ୍ରାମବାସୀଙ୍କୁ ଡାକ ପକାଇଥିଲେ। ନିଆଁର ପ୍ରକୋପ ଏତେ ଥିଲା ଯେ ଆୟତ୍ତ କରିବା ବେଳକୁ ନିଜ ଘରେ ମଧ୍ୟ ଲାଗିଯାଇଥିଲା। ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବା ବେଳକୁ ଘରର ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଥିବା ସହ ଗୁହାଳ ମଧ୍ୟରେ ଥିବା ସାତ ଗୋଟି ଗୋରୁ ପୋଡ଼ି ଯାଇଛନ୍ତି। ଏହି ଅଗ୍ନିକାଣ୍ଡରେ ପରିବାରର ରାମଚନ୍ଦ୍ର ରାଉତ ଓ ତାଙ୍କ ପତ୍ନୀ ନିଆଁ ଲିଭାଉଥିବା ବେଳେ ପୋଡ଼ିଯାଇ ବାସୁଦେବପୁର ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। Bureau report, News 11 Odisha.